Hi everyone, welcome to my new vlog. ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ପସନ୍ଦ ଆସିବ। ତ ଆଜି ବହୁତ ଦିନର ଛୁଟି ପରେ ମୁଁ ଆକ୍ଚୁଆଲିରେ ମୋ ଡେଲି ଲାଇଫ୍କୁ ଫେରି ଆସିଛି। ଯେତେବେଳେ ଭାବେ ଟିକେ ଆରାମରେ ଭିଡ଼ିଓ କରିବି, ଗୋଟେ ସ୍ପେସ୍ ପାଇଯାଇଛି, ସେତେବେଳେ ହିଁ ହୁଏନି। ମାନେ ନିହାତି କେହି ନା କେହି ଗୋଟେ ଆସିକି ମଝିରେ ଡିଷ୍ଟର୍ବ କରିବେ ହିଁ କରିବେ। ତ ଫିର୍ ବି ଚାଲନ୍ତୁ। ଆଉ ଏବେ ମୁଁ ଯାଉଛି ଜିମ୍। ଆକ୍ଚୁଆଲି ସତ କହିବା ପାଇଁ ଗଲେ ମୁଁ ଜିମ୍ରୁ ଆସିଗଲିଣି, ବଟ୍ ଇଣ୍ଟ୍ରୋଟା ଆସିକି କରୁଛି। ତ ଜିମ୍ ଯାଇଥିଲି, ଦେନ୍ ସେଠି କ'ଣ କ'ଣ ହେଲା ଆପଣମାନଙ୍କୁ ଟିକେ ଟିକେ ଫୁଟେଜ୍ ବି ଦେଖେଇବି, କିଛି କିଛି ମସ୍ତିର। ତ ସେ ମାନେ ଜିମ୍ଟା ମୋ ଡେଲି ଲାଇଫ୍ର ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରୋଲ୍ ପ୍ଲେ କରୁଛି। ତ ସେଥିପାଇଁ ମୁଁ ଏବେ ଟିକେ ଜିମ୍ ଆଡ଼ିକ୍ଟେଡ଼ ହେଇଯାଇଛି। ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ରହୁଛି। ବାକି ଫିଲହାଲ ତ ଏବେ ସେଇଆ ହିଁ ଚାଲିଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ଗୋଟେ ସିକ୍ରେଟ୍ ବି ଅଛି। ସେ ସିକ୍ରେଟ୍ଟା କ'ଣ? ସିକ୍ରେଟ୍ ମାନେ କି କହିବି, ମୋ ପାଇଁ ତ ବହୁତ ବଡ଼ ସକ୍। ସିକ୍ରେଟ୍ ନୁହେଁ ଆକ୍ଚୁଆଲି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ସକ୍ ଯେ ଆଉ କ'ଣ କରିବି, ମାନେ କିସ୍ମତ ହିଁ ଖରାପ ଯେ କୁହନ୍ତିନି, ମୋର ସେଇ ଟାଇପ୍ର କିଛି କିସ୍ମତ ଖରାପ ପଡ଼ିଗଲା, ଯେଉଁଟା ପାଇଁକି ମୁଁ ସସ୍ପେନ୍ସ ଆଉ କିଏ ହିଁ ରଖିବି, କହିଦେବାଟା ହିଁ ବେଟର୍ ଭାବୁଛି ଯେ ମୁଁ ଆଉ ରଥ ବୁଲିବାକୁ ଯାଇ ହିଁ ପାରିବିନି, ମାନେ ରଥ ଟାଣିବାକୁ ବି ଯାଇପାରିବିନି। କ'ଣ ପାଇଁକି ନା ଆମ ଘରେ ଜଣଙ୍କର ଡେଥ୍ ହେଇଗଲା। ତ ସେଇ ଷ୍ଟୋରି ମୁଁ ସେୟାର କରୁନି। ଗୋଟେ ଛୋଟ ଛୁଆ, ମାନେ ବଡ଼ ବି ନୁହନ୍ତି, ଆମଠୁ ବି ସେ ଛୋଟ। ତ ସେ ଷ୍ଟୋରି ଥାଉ, ମତଲବ ମୁଁ ଚାହୁଁନି ସେଟା ଓପେନ୍ ଅପ୍ ହଉ ବୋଲି। ତ ସେଇଟା ପର୍ସନାଲ୍ ମ୍ୟାଟର୍, ଯେହେତୁ ଘରର ମ୍ୟାଟର୍ ନା, ତ ସେଥିପାଇଁ ମୁଁ ଚାହୁଁନି ସେଇଟା ଓପେନ୍ ଅପ୍ ହଉ। ତ ଏମିତି କିଛି ଡେଥ୍ ହେଇଗଲା, ତ ଯେଟା ପାଇଁକି ଆମର ମାନେ ମୁଁ ଯେ ଭାବିଥିଲି ଯେ ଠାକୁରଙ୍କର ସବୁ ଭେଷ ଆପଣମାନଙ୍କୁ ଦେଖେଇବି, ଗୋଟେ ଗୋଟେ, ଗୋଟେ ପରେ ଗୋଟେ, 9 ଦିନ ଯାକ ଯେଉଁ ଠାକୁର ବେଶ ହୁଅନ୍ତି ସବୁ ଦେଖେଇବି, ସବୁ ଗଲା ଚୌପଟରେ। ଆଉ କିଛି ମୁଁ କରିପାରିବିନି, ଏବେ ଯାଇ ବି ପାରିବିନି। ମୁଁ ଏବେ ମେଳା ବି ଯାଇପାରିବିନି। କ'ଣ ପାଇଁକି ମୋତେ ଲାଗୁଛି ମୁଁ ଯଦି ସେ ଲୋକମାନଙ୍କୁ ଶୁଣିବି, ସେମାନେ ପୁଣି ଠାକୁରଙ୍କ ପାଖକୁ ଯିବେ, ପାପଟା ମୋତେ ହିଁ ଲାଗିବ। ତ ସେଥିପାଇଁ ମୁଁ ସେ ଇଏରେ ମେଳା ବି ଆଉ ଯାଇପାରୁନି। ସେ ବାହୁଡ଼ା ସରୁ, ବାହୁଡ଼ା ସରିଲା ପରେ ଯାଇକି ହିଁ ମୁଁ ମେଳା ବୁଲି ପାରିବି। ସେତେବେଳକୁ ଆମର ବି କାମ ସରିଯାଇଥିବ, ମାନେ ମୂର୍ତ୍ତିକା କାମ ସରିଯାଇଥିବ, 10 ଦିନ 11 ଦିନ ପାରିଯାଇଥିବ। ତ ସେତେବେଳେ ହିଁ ବାକି ବାହୁଡ଼ା ବି ମୁଁ ଯାଇପାରିବିନି, ରଥ ଟାଣି ପାରିବିନି, କିଛି ଏନ୍ଜୟ କରିବିନି। ଯେଉଁ ଭାବିଥିଲି ମାଆଙ୍କୁ ନେଇକି ଆସିଛି ମାନେ ନେଇକି ଛାଡ଼ିବି, ସବୁ ଗଲା। କ'ଣ କରିବା, ଆଉ କିଛି କରିହେବନି। ତ ସେଥିପାଇଁ ଚାଲିଛି ଲାଇଫ୍ଟା। ଏବେ କିଛି ବି ନାହିଁ, କୁଆଡ଼େ ଯିବାର ନାହିଁ, କିଛି ନାହିଁ। ଖାଇବା ପିଇବା ବି ସେମିତି ଢଙ୍କା ଖାଇବା ପିଇବା ନାହିଁ। ଆପଣମାନେ ତ ଜାଣିଥିବେ, ମତଲବ ମୂର୍ତ୍ତିକା ଘରେ କେମିତି ଖାଇବା ପିଇବା ସବୁ ହୁଏ, ଯାହା ହୁଏ। ତ ଲିମିଟେଡ଼୍ କ୍ଲଥ୍ ବି ପିନ୍ଧିବା ପାଇଁ ପଡ଼ୁଛି। ସବୁ ଘାଣ୍ଟି ଦେଲେ ଖରାପ ହେଇଯିବ ବୋଲି ଯାହା ମାନେ ବାହାରେ ଅଛି ତାକୁ ହିଁ ଆଡ଼ଜଷ୍ଟ କରିକି ଚଳାଇବା ପାଇଁ ପଡ଼ୁଛି। ତ ଏବେ ଚାଲନ୍ତୁ ଦେଖିବା, ଆଉ ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବି। ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ବି ମୁଁ କିଛି ଭୁଲ କରୁଛି କି କିଛି ଇମ୍ପ୍ରୁଭମେଣ୍ଟ ଆପଣ ଚାହୁଁଛନ୍ତି କି କିଛି ଭଲ କଣ୍ଟେଣ୍ଟ ଚାହୁଁଛନ୍ତି, କେଉଁ ବିଷୟରେ ଚାହୁଁଛନ୍ତି, କ'ଣ କିଛି ବି ଆପଣ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ନିହାତି ଟ୍ରାଏ କରିବି ଆପଣମାନଙ୍କ ପାଖକୁ ସେଗୁଡ଼ା ଆଭେଲେବୁଲ୍ ହଉ ବୋଲି। Till then, watch it. କ'ଣ କହୁଥିଲ?
Missing you so much. ତମେ ଆସିନଥିଲ ବୋଲି ଆଖି ଅଶ୍ରୁ ଛଳ ଛଳ ହେଇଯାଉଛି। ତମେ ଆସିନଥିଲ ବୋଲି ମୋ ହାତ ନେଲ୍ ପଲିସଟା ଉଡ଼ିଗଲା। ତମେ ଆସିଲା ପରେ ଯେମିତି ଲାଗୁଛି ମନ ହୃଦୟ ଭିତରେ ତମେ ପୁରା
50 ଟଙ୍କା ଓଭର ଆକ୍ଟିଂ କାଟ।
ଏଟା ଟିକେ ଅଧିକ ବହୁତ ଓଭର ଆକ୍ଟିଂ ହେଇଗଲା। ଏଇଆ ସବୁ ବ୍ଲଗ୍ରେ ଯିବ। ହଁ।
ତୁମେ ବ୍ଲଗ୍ କରୁଛ?
Hey guys, welcome to my
ଶୁଣ ଶୁଣ, ଯଦି ୟାଙ୍କ ବ୍ଲଗ୍ ଦେଖିଛ, ମୋର ଗୋଟେ ଚ୍ୟାନେଲ୍ ଅଛି କୁମାର 2.54K subscriber.
Free promotion ମୁଁ କରେନି ଲୋ ପୁଅ। କାଟିଦେବି।
କେତେ ସବସ୍କ୍ରାଇବର?
ଆମର ଏଠି ସବୁ ୱାର୍କଆଉଟ୍ ସରିଗଲାଣି। ଥକାଟା ଦେଖିପାରୁଥିବେ କେମିତି କେଉଁ ଟାଇପ୍ର ହେଉଛି।
ଖାଲି ଭ୍ୟୁଜ୍ ନେଇତେ କରାହଉଛି, ଫାଲତୁ ଜିନିଷ ୱାର୍କଆଉଟ୍।
ଆଉ ଏଇଠି ୱାର୍କ
ବେକାର କଥା, आजकल के नल्ले बेरोजगार भीख मांगे छपरी लोग।
ମାନେ ଇଏ ମୋତେ ଡାଉନ୍ କରିବା ପ୍ଲାନ୍ ଅଛି ହେଲା।
कंटेंट ଦଉଛି, ଏଇଗା ଦେଖିକି ଭ୍ୟୁଜ୍ କମେଇବ ଜାଣିଛ?
ଚବେ।
इससे तुम्हारा घर चलेगा?
नहीं चलेगा हमारा घर। ତ ଏଇଠି ଏବେ ଟିକେ ଖଟି ଫଟି ଚାଲିଛି। ଆଉ ଏମାନେ ଟିକେ ଧନୀ ଲୋକ ନା, ଇଏ ଏଇ ମଣିଷଟା ଆଉ ଏ ମଣିଷଟା ଟିକେ ଧନୀ ଲୋକ, ତ ଏମାନେ ପଇସା ନିଆ ନିଆ ଚାଲିଛି। କ'ଣ ଯେ ଆଉ କରିପାରିବା, ଆମେ ଭିକାରୀ ଗୁଡ଼ା।
40,000 ଟଙ୍କା ନିଆଯାଏ ଚାଲିଛି।
ମୋତେ ଟିକେ ଦେଖିଦିଅନ୍ତୁ। ମାନେ ଏମିତି ଅବସ୍ଥା ନାହିଁ କି ଯେ ଚାଲିକି ନା ମୁଁ ଘରକୁ ଯାଇପାରିବି। ଗୋଡ଼ ଆମର ଶିବର କଲାଣି ପୁରା। କ'ଣ କରିବା?
यो बेबी, हम घर जाएंगे। ଆଉ ଏ ମଣିଷଟା ଦେଖାଯାଉଛି ଯେ ଇଏ ମୋଠୁ କେତେ ସାନ ହବ ଜାଣିଛନ୍ତି? ତାପରେ ବି ଦେଖନ୍ତୁ ମୋ ସହିତ କେମିତି କଥା ହେଉଛି। ଟିକେ ବୋଲି ମାନେ କୁହନ୍ତିନି, ଟିକେ ବୋଲି ଗୋଟେ ଇଜ୍ଜତ ବୋଲି ଜିନିଷ ମୋତେ ଦଉନି।
खाली व्यूज, खाली व्यूज के चक्कर में आजकल के लोगों को क्या
ଆଉ ଏ ଜିମ୍ ବାଲା, ଫୋକଡ଼ କା ଜିମ୍ ବାଲା, ଶୁଣ ଶୁଣ ଶୁଣ, ଆଉ ଗୋଟେ ଫୋକଡ଼ କା ଜିମ୍ ବାଲା, ମାନେ ଗ୍ଲାସଟାକୁ ବି ଟିକେ ସଫା କରୁନି ଯଦି ଆମେ ଟିକେ ବ୍ଲଗ ବି ଭଲସେ।
ଏଇ ଲୋକଟା ଦୋଷ, ଏଇ ଲୋକଟା, ଏଇ ଲୋକଟା।
ସେଇ ଲୋକଟା କି କରିବ ଭାଇ? ମାଲିକର ତ ଭୁଲ ନା।
की କହୁଛ? इसके खिलाफ आवाज उठाया जाए।
मोर्चा उठाया जाए। हम पैसा देते हैं तो थोड़ा मिरर तो साफ कर लो।
The moment she knew, she fucked up.
ଗଲା ବିଦାୟର ସମୟ, ଏମାନେ ସମସ୍ତେ ଚାଲିଗଲେ। କ'ଣ ଆଉ କରିବା? ହଉଛି ଆମଠୁ ବିଦାୟ ନେଇକି। ଟିକେ ହେଲେ ରହିଥାନ୍ତ, ରଥଟା ମିସ୍ କରିକି ଯାଉଛ। ଇଏ ମ୍ୟାଡ଼ାମ ତ ଆଉ ଗୋଟେ ଆଙ୍କରି ପାଇଁ, ମେନ୍ ରିଜନ୍ ଆଙ୍କରି ପାଇଁ ସମସ୍ତେ ଯାଉଛନ୍ତି। ବାଏ।